ହାଏ ସାଙ୍ଗମାନେ, welcome my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଲ ଥିବେ, ମୁଁ ବେଶ ଭଲ ଅଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, welcome my YouTube channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବେଶ ଭଲ ଅଛି। ସାଙ୍ଗମାନେ, ଆଜି ଦେଖିପାରୁଥିବେ ପୋଇ ଶାଗ। ଏଇଟା ଆମର ପୋଇ ଶାଗ ଆକୁ କୁହନ୍ତି। ଦେଖନ୍ତୁ, ମାଟି ଫାଟି ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଛି। ଏଇଟା ତଳି ପକା ହେଇଥିଲା। ଦେଖିପାରୁଥିବେ ସବୁ ଜାଗାରେ ପୋଇ ଶାଗ ଅଛି, ଆଉ କିଛି ବି ଲଗା ହେଇଯାଇଛି, ପୋକ ବି ମାରି ଦେଇଛି। ଦେଖିପାରୁଥିବେ ଆକୁ ସାଙ୍ଗମାନେ, ପୋଇ ଶାଗ ଲଗାଇଲେ ବହୁତ ଲାଭ। ଦେଖନ୍ତୁ, ଆପଣମାନେ ଯଦି ଆକୁ ଏମିତି ଛିଣ୍ଡେଇବେ, ମୁଁ ଗୋଟେ ଫଟୋ ନେଇଯାଉଛି। ବହୁତ ଭଲ ଲାଗେ ପୋଇ ଶାଗ। ଦେଖନ୍ତୁ, ଏଭଳି ଆପଣ ଛିଣ୍ଡେଇବେ ତ ପୋଇ ଶାଗ ଭଲ, ମାନେ ଆକୁ କ'ଣ ଯେଉଁ ଟାଇପ୍ର ଆଙ୍କ ରୋଷେଇ କରେ ସେ ଟାଇପ୍ର ରୋଷେଇ ହେବ। ଦେଖିପାରୁଥିବେ ମୋ ହାତରେ ଗୋଟେ ଖଣ୍ଡ ଅଛି, କାହିଁକିନା ଛୋଟ ଛୋଟ ଗଛ ହେଇଛି, ଟିକେ ବଡ଼ ହେଇସାରିଲା ପରେ ଆମେ କାଢ଼ିବୁ, ସେଥିପାଇଁ। ଆଉ ଆପଣଙ୍କ ମାନଙ୍କୁ ଦେଖାଉଛି ଆମର ଲଗା ହେଇଛି। ଏଇଟା ତ ତା ସହିତ ଗଛ ପଡ଼ିକିନା ହେଇଛି, ତ ଏଇଟା ରଖାଯାଇଛି ଅଲଗା ଜାଗାରୁ ଘୁଞ୍ଚା ହେବ ବୋଲି। ଦେଖିପାରୁଥିବେ ସୁନ୍ଦର ଭାବରେ ହେଇଛି ପୋଇ ଶାଗ। ଏଇଟା ତ ବହୁତ ସୁନ୍ଦର ହେଇଛି ଏ କୁଦାଟା। ଚାଲନ୍ତୁ, ଆଉ ଲଗା ହେଇଛି ଆମର ବିଲରେ କେଉଁ ଭଳିଆ କେମିତି ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ବହୁତ ବଡ଼ ବଡ଼ ହେଇଛି। ଏତିକି ବଡ଼ ହେଲେ ବି ହେଲେ ସାଙ୍ଗମାନେ ଆକୁ କାଟାଯିବ। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମ ବିଲଟା ଏତିକି ପୋଇ ଲଗା ହେଇଛି, ଯେତିକି ଅଛି। ବର୍ଷା ହେଇଥିଲା ତ ଘାସ ବହୁତ ଜୋରସେ ହେଇଛି, ଆଉ ଟିକେ ବାଛା ବି ହେଇଯାଇଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଲାଇନ୍ ଲାଇନ୍ ଲଗା ହେଇଛି। ଆଉ ସେ ଟିକେ ବଡ଼ ହେଇଯାଇଛି, କାହିଁକିନା ଉଞ୍ଚା ଜାଗା ତ ପାଣି ଗଡ଼ି ଗଡ଼ି ଏପଟୁ ପଳେଇ ଆସିଛି। ତ ଉଞ୍ଚା ଜାଗାରେ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ, ଏଇଟା କଣି କେତେଟା ମାରିଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଗଛ ଲଗା ହେଇଛି, ଆପଣ ମୂଳ ଦେଖାଉଛି। ଏଇଟା ଏପଟର ଦେଖନ୍ତୁ, କେତେ ଲମ୍ବା ହେଇଛି ଦେଖନ୍ତୁ। ପୋଇ ଶାଗ ବହୁତ ଭଲ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ଫାଷ୍ଟରୁ ଆକୁ ଭାଙ୍ଗା ବି ହେଇନି, ଦେଖିପାରୁଥିବେ ଆର ମୂଳଠୁ ଦେଖିପାରୁଥିବେ। ଆର ପୋଇ ଶାଗ ବହୁତ ସୁନ୍ଦର ଭାବରେ ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ହେଇଛି। କିଛି ଏଇଟା ଯଦି ଏବେ କାଢ଼ା ହେଇଯିବ ତ ବର୍ଷା ବର୍ଷି କାଉକୁଆ ପଥର ପକାଇଦେଲା ନା, ସେଥିପାଇଁ ଟିକେ ଫାଟି ଯାଇଛି ପତ୍ର ଯାକ। ଆଉ ପକୋଡ଼ା ବି କିଛି ହେଇଯାଇଛି, ଓଷ ଫୋଷ ପକା ହେଇନି, ବର୍ଷା ବର୍ଷି ହେଇଥିଲା ବୋଲି। ଏବେ ବହୁତ ସୁନ୍ଦର ଭାବରେ କଢ଼ା ହେବ। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କେଉଁ ଭଳିଆ କେମିତି ଭିଡ଼ିଓ ବନାଉଛି। ତ ଚ୍ୟାନେଲକୁ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ପୋଇ ଶାଗ ହେଇଛି। ସାଙ୍ଗମାନେ, ପୋଇ ଶାଗ ତ ସବୁ ତରକାରୀ କରନ୍ତି, ତ ମୁଁ ବି କରେ। ତ ଏଇଟା ଏବେ ଛୋଟ ଛୋଟ ଗଛ ହେଇଛି, ତ ଆପଣମାନଙ୍କୁ ଦେଖାଇଦେଉଛି। ଆଉ ଯେଉଁଦିନ ମୁଁ ଆକୁ କାଟିବି ତ କେଉଁ ଭଳିଆ କେମିତି କଟାଯିବ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟୁ ଟିକେ ଗଛ ମରିଯାଇଛି। ଆଗକୁ ଯେଉଁ ସେ ଫାଷ୍ଟ ଦେଖେଇଲି ନା ଆପଣମାନଙ୍କୁ, ସେ ତଳି ଆଣି ଏଇଠି ଲଗା ହେବ। ଦେଖିପାରୁଥିବେ, ମୋତେ ତ ପୋଇ ଶାଗ ବହୁତ ସୁନ୍ଦର, କାହିଁକିନା ଏତେ ଜଲ୍ଦି ଜଲ୍ଦି ମାନେ କାଟିବେ, ତାପରେ ଆଉ ଥରେ କହଳି ଯିବ, କାଟିବେ ତ କହଳି ଯିବେ, ସେଭଳିଆ। ଆଉ ଦେଖନ୍ତୁ ସାଙ୍ଗମାନେ, ସାର ବି ଦିଆଯାଇଛି, ଆପଣମାନଙ୍କୁ ଦେଖାଉଛି। ହ୍ୱାଇଟ୍ ହ୍ୱାଇଟ୍ ଦେଖିପାରୁଥିବେ, ସେଇଠି ବି ଦିଆହେଇଛି, ଏପଟେ ବି ଦିଆହେଇଛି, ସବୁ ସାର ଦିଆହେଇଛି ବର୍ଷାକୁ। ତ ଏଇଟା ଏବେ ବହୁତ ସୁନ୍ଦର ଭାବରେ ହେଇଯିବ ଏବେ। ମାଟି ବି ଦେଖନ୍ତୁ କେମିତି ହେଇଯାଇଛି, ମାଟି ବି ପ୍ରବଳ ଅଛି ଏଇଠି। ଆଉ ଏଠି ଦେଖନ୍ତୁ ତଳି ବି ଅଛି, ଦେଖିପାରୁଥିବେ ତଳିରେ ପ୍ରବଳ ଘାସ ଦେଖୁତେ, ଆମେ ଲଗେଇ ପାରିନଥିଲୁ କିଛି ଗଛ, ଏଇଠି ତଳି ବି ଅଛି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।